ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ରେସିପିରେ, ମୋ ଚ୍ୟାନେଲରେ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ବି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଆଉ ଆଜିର ରେସିପି ମୁଁ ରଖିଛି ଦୁଇ ପ୍ରକାର ଛତୁ ତରକାରୀ, ଗୋଟେ ସୋରିଷ ବଟା ଦିଆ, ଗୋଟେ ମସଲା ଅଦା ରସୁଣ ବଟା ଦିଆ ମୋ ରେସିପି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
କ'ଣ କ'ଣ ସବୁ ଜିନିଷ ପ୍ରିପେୟାର ହେଇକି ରହିଛି ଏ ଦୁଇଟା ଆଇଟମ୍ କରିବା ପାଇଁ?
ବେସର ଦିଆହେଇକି ଆଉ ସୋରିଷ ବଟା ଦିଆହେଇକି।
ମାଳତୀ ଦଳବେହେରା ମ୍ୟାଡ଼ାମ୍ ଏବେ କହିବେ। ଆଚ୍ଛା, କୁହନ୍ତୁ, ଏଇଟା କ'ଣ?
ଏଇଟା ସୋରିଷ ବଟା ଦିଆ ହେଇକିରି ହେବ। ସୋରିଷ ମସଲା ଏଠି ଅଛି।
ସୋରିଷ ମସଲା, ହଁ।
ଜିରା, ସୋରିଷ, ରସୁଣ, ଲଙ୍କା।
ଓକେ।
ଏଥିରେ ପଡ଼ିବ ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା।
ଆଚ୍ଛା, ଇଏ ହେଲା ଏଇ ଆଇଟମ୍ ପାଇଁ।
ଏଟା ଲଙ୍କାଟା ତ ପଡ଼ିବ ଆଉ ଲୁଣ, ହଳଦୀ ଆଉ।
ଆଚ୍ଛା, ଇଏ ଗଲା।
ଏଇଟା ହେଉଛି ମସଲା ମସରୁମ୍।
ମସଲା ମସରୁମ୍ ଆ ପାଇଁ ସବୁ କ'ଣ କ'ଣ ଜିନିଷ ରଖିଛନ୍ତି?
ଏଇଟା ଅଦା ରସୁଣ ପେଷ୍ଟ ହେବ।
ଅଦା ରସୁଣ ପେଷ୍ଟ ହେବ, ଓକେ।
ଏଥିରେ ଟମାଟୋ, ଧନିଆ, କାଜୁ, ରସୁଣ ଦେଇକି ବି ପେଷ୍ଟ ହେବ।
ପୋସ୍ତକ ପୁଣି ଅଛି।
ହଁ, ପୋସ୍ତକ, ଧନିଆ ନୁହଁ, ସେଇଟା ପୋସ୍ତକ। ଏଇଟା ତ ଫୁଟଣ ହେବ, ଏଥିରେ ରହିଯାଇଛି। ଧନିଆ ପତ୍ରଟା ସେଥିରେ ଦିଆହେବ। ଏ ପେଷ୍ଟ ହେଇକି ସବୁ ପଡ଼ିବ। ଆଉ ଏଥିରେ ମ୍ୟାରିନେଟ୍ କରାହେବ ମସରୁମଟା।
ମ୍ୟାରିନେଟ୍ ହେବ। ଆଚ୍ଛା।
ଅଦା ରସୁଣ ଦିଆ ହେଇକିରି, ଦହି ଦିଆ ହେଇକିରି।
ଠିକ୍ ଅଛି। କିନ୍ତୁ ମସଲା ମସରୁମ୍ ପାଇଁ ଆମେ ମସରୁମକୁ ମ୍ୟାରିନେଟ୍ କରୁଛୁ। ପ୍ରଥମେ ପଡ଼ିଲା ଦହି। ଆଚ୍ଛା, ଏ ମସରୁମଟା କେତେ କ୍ୱାଣ୍ଟିଟି?
ଅଧ କିଲୋ।
ଅଧ କିଲୋ ମସରୁମ୍। ତାପରେ ପଡ଼ିଲା ହଳଦୀ।
ଜିରା।
ତାପରେ ପଡ଼ିଲା ଜିରା।
ଗରମ ମସଲା।
ଏଇଟା ହେଲା ଗରମ ମସଲା।
ଲୁଣଟା ପଡ଼ିବନି, ଲୁଣଟା ପଡ଼ିଲେ ମାନେ ପାଣି ବାହାରିବ।
ଆଚ୍ଛା, ଏବେ ଲୁଣ କିନ୍ତୁ ପକେଇବେନି।
ଅଦା ରସୁଣ ପେଷ୍ଟଟା ଟିକେ କଲେ ପକେଇବା ଆଉ।
ହଁ, ଆମର ସବୁ ବଟା ମସଲା ପ୍ରସ୍ତୁତ ହେଇଯାଇଛି ମ୍ୟାରିନେଟ୍ କରିବା ପାଇଁ। ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ଏଇଟା
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ହାତଟା ପୋଡ଼ା ହେବ ମୋର, ଚାମଚଟା ଘାଣ୍ଟି
ମ୍ୟାରିନେଟ୍ କରି କେତେ ସମୟ ଛଡ଼ା ହେବ?
ସେ ସେପଟେ ମସଲା ହେଲା ସବୁ ହେଇଯାଇଥିବ, 10-15 ମିନିଟ୍ ଛାଡ଼ିଦେବେ।
10-15 ମିନିଟ୍ ଯାଏଁ ଛାଡ଼ିଦେବେ।
ଏମିତି ବଡ଼ ବଡ଼ ସାଇଜର କଟା ହେବ ଏଇ ଯେଉଁ ତରକାରୀ ପାଇଁକା।
ମସରୁମ୍ ମସଲା ପାଇଁ ଟିକେ ବଡ଼ ସାଇଜ୍ର ମଟନଟା କାଟିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ ପ୍ରକାର ଚେଷ୍ଟା ଚାଲିଛି। ଦୟାକରି ଯେଉଁମାନେ ସବସ୍କ୍ରାଇବର ମାନେ ଅଛନ୍ତି, ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ like, share, subscribe, like, share ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ ଆମ ଚ୍ୟାନେଲରେ ଦିଆଯାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ।
ହେଇଗଲା।
ଏବେ ମ୍ୟାରିନେଟ୍ ହେଇଗଲା ମସରୁମ୍, କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମସଲା ମସରୁମ୍ ପାଇଁ କରେଇ ଗରମ ହେଇସାରିଛି। ତେଲ ପଡ଼ିଲା, ସୋରିଷ ତେଲ। ଆଉ ପୁଣି ପଡ଼ିଲା କସୁରୀ ମେଥି। ଏବେ ମସଲା ପ୍ରସ୍ତୁତ କରିବା। ପଡ଼ିଲା ଆମର ତେଜପତ୍ର।
ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି।
ଏବେ ମସଲା ପିଆଜଟା ବ୍ରାଉନ୍ ହେଇଗଲାଣି। ଏଇଟା ଏବେ ବଟା ମସଲାଟା ଦେଇଦେବା, ଯେଉଁଥିରେ ଆମର କାଜୁ, ପୋସ୍ତକ, ଟମାଟୋ ଏସବୁ ଥିଲା, ରସୁଣ। ଏବେ ଟିକେ ଟିକେ ମସଲା ସେଥିରେ ପଡ଼ିବ।
ସେଥିରେ ପଡ଼ିଥିଲା ଯେ ଟିକେ କମ୍ ପକେଇବେ ଆଉ।
ଯେହେତୁ ମ୍ୟାରିନେଟ୍ରେ ସେପଟେ ମସଲା ପଡ଼ିଛି, ଗୁଣ୍ଡ ମସଲା, ସେପଟେ ଟିକେ କମ୍ ପକାଇବେ।
ପାଣି ଟିକେ ଦେଇଦେବା।
ହାଲକା ପାଣି ଦେଇକି ଆଉ ଟିକେ ମସଲାଟା କଷିଦେବା।
ଟିକେ ଘୋଡ଼େଇ ଦେବା ମିଡ଼ିୟମ୍ କରିକି, ମସଲାଟା ତାର ସିଝୁଥାଉ।
ମସଲା ଏବେ ପ୍ରସ୍ତୁତ। ଆଗରୁ ମ୍ୟାରିନେଟ୍ ହେଇଥିବା ମସରୁମକୁ ସେଥିରେ ଗୋଳେଇ ଦେବା।
ଲୁଣଟା ପକେଇଦେବା। ଲୁଣଟା ଦେଲ। ଆଗରୁ ଜମା ଲୁଣ ଦେବେନି, ପୁରା ପାଣି ବାହାରିବ ଖାଲି। ଏଇଥିରେ ପକେଇଦେବା ଏଥର ଲୁଣ। ଏଟା ହାଇ ଫ୍ଲେମ୍ରେ ଚୁଲାଟା ରଖିବା।
ଏବେ ତାକୁ ଟିକେ ଘୋଡ଼େଇ ଦେବା।
ମସଲା ମସଲି ପଡ଼ିଗଲେ ପାଣି ବାହାରିବ, ଘୋଡ଼େଇ ଦେବା, ହାଇରେ ଘୋଡ଼େଇ ଦେବା।
ଏବେ ଦେଖନ୍ତୁ, ଆମର ମସଲା ମସରୁମ୍ ସମ୍ପୂର୍ଣ୍ଣ ଭାବେ ରେଡ଼ି ଓ କଲର୍ଟା ଦେଖିପାରୁଥିବେ, ୟମି ୟମି ଦେଖାଯାଉଛି। ଏବେ ସେଥିରେ ଟିକେ ଆଡ଼୍ କରିଦେବା ଆମର ଧନିଆ ପତ୍ର, ହାଲକା ଗୋଳେଇ ଦେବା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗିବ।
ଟେଷ୍ଟ ଭଲ ଲାଗିବ, ୟମି ୟମି। ଫାଇନାଲି ସରିଗଲା ଆମର ମସଲା ମସରୁମ୍। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ରେସିପିରେ।